ମୁର୍ଦାବାଦ! କ୍ୟାପ୍ଟେନ ଦିବ୍ୟ ସିଂ ମୁର୍ଦାବାଦ! AISF ଜିନ୍ଦାବାଦ! AISF ଜିନ୍ଦାବାଦ! ଜଷ୍ଟିସ୍ ଫର ମମତା ଆମର ଦାବି! ଆରେ ଜଷ୍ଟିସ୍ ଫର ମମତା ଆମର ଦାବି! ଆରେ ଇନକଲାବ ଜିନ୍ଦାବାଦ! ଆରେ ଇନକଲାବ ଜିନ୍ଦାବାଦ! ଆରେ ଇନକଲାବ ଜିନ୍ଦାବାଦ! ଜଷ୍ଟିସ୍ ଫର ମମତା ଆମର ଦାବି! ଜଷ୍ଟିସ୍ ଫର ମମତା ଆମର ଦାବି! ଜଷ୍ଟିସ୍ ଫର ମମତା ଆମର ଦାବି! ଆରେ କେନ୍ଦ୍ର ସରକାର, ଓଡ଼ିଶା ସରକାର ମିଶିକି ସାଧାରଣ ଜନତାଙ୍କୁ ଯେଉଁ ଶୋଷିତ କରୁଛନ୍ତି, ତାଙ୍କ ବିରୁଦ୍ଧରେ AISF ଲଢୁଛି ଆଉ ଲଢିବ। ଆରେ AISF ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଆରେ AISF ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଜଷ୍ଟିସ୍ ଫର ମମିତା ଆମର ଦାବି!
ଆମର ଦାବି, ଆମର ଦାବି!
ଜଷ୍ଟିସ୍ ଫର ମମିତା ଆମର ଦାବି!
ଆମର ଦାବି, ଆମର ଦାବି!
ଆରେ ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଆରେ ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଆରେ AISF ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଆରେ AISF ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଆରେ AISF ଜିନ୍ଦାବାଦ!
ଆଜି କରୁଛନ୍ତି ପ୍ରତିବାଦ, କେତେ ଦୂର ସଫଳ ହେବ, ଆପଣ କ'ଣ କହିବେ?
ପ୍ରତିବାଦ ସଫଳ ନ ହେବା ଯାଏଁ ଆମ AISF ଅଖିଳ ଭାରତ ଛାତ୍ର ସଂଘ ଲଢ଼ୁଥିବ। କାରଣ ସାଧାରଣ ନାରୀଟାକୁ ପୋଡ଼ିକି ଜାଳିକି ମାଟିରେ ପୋତି ଦେଇଛନ୍ତି, ଏପର୍ଯ୍ୟନ୍ତ ସେ ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆମର ଦାବି ହେଉଛି ଗୋବିନ୍ଦ ସାହୁକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ସେଇ ମହିଳାର ମର୍ଡର କେସ୍ରେ ଯେତିକି ବି ଯେତେ ଜଣଙ୍କର ହାତ ଅଛି, ଯେତିକି ନେତା ମନ୍ତ୍ରୀଙ୍କର ହାତ ଅଛି, ଯେତେ ଜଣ ସେ କଲେଜକୁ ବାରମ୍ବାର ସରକାରୀ ଅନୁଦାନ ପ୍ରଦାନ କରିଛନ୍ତି, ସରକାରୀ ଚାକିରିଆମାନେ ଯେତେ ସେଠିକି ଦୌଡ଼ିଛନ୍ତି, ସମସ୍ତଙ୍କୁ ଆମର ବିରୋଧ ରହିବ। ଆଉ ଏହା ପ୍ରତି ତନାଘନା କରାଯାଇ ବର୍ତ୍ତମାନର ଯେ ମନ୍ତ୍ରୀ ଅଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର, ତାକୁ ଇସ୍ତଫା ଦେବା ପାଇଁ ଆମର ଦାବି ଅଛି।
ଦିବ୍ୟଶଙ୍କର ମିଶ୍ର ଗୋଟେ ପ୍ରାଇଭେଟ୍ କଲେଜକେ ବାରମ୍ବାର ଯାଉଛନ୍ତି, ମାସକୁ ଦୁଇଥର ତିନିଥର। ଏଇ କଥା ମୁଁ କହୁନି, ଏଇଟା ସେ ଗୋବିନ୍ଦ ସାହୁ ଯିଏକି ସେ ଇନଚାର୍ଜ ଅଛି, ସେ କହୁଛି ଯେ କ୍ୟାପ୍ଟେନ୍ ମିଶ୍ର ଆସନ୍ତି ମାସକୁ ଦୁଇଥର ତିନିଥର। ଗୋଟେ ପ୍ରାଇଭେଟ୍ ସ୍କୁଲକୁ ଯାଉଛି ବାରମ୍ବାର, କିନ୍ତୁ ଏଭଳି କଲେଜ ବି ଅଛି, ଗଭର୍ଣ୍ଣମେଣ୍ଟ କଲେଜ ଅଛି, ପ୍ରାଇଭେଟ୍ ବି କଲେଜ ଅଛି କଳାହାଣ୍ଡିରେ, ସେ କଲେଜରେ ଆଜି ପର୍ଯ୍ୟନ୍ତ ଯାଉନି। ଆମର ଡିମାଣ୍ଡ, AISFର ଡିମାଣ୍ଡ, ଯିଏ ବି ଗୋବିନ୍ଦ ସାହୁ ସହିତ ଇନଭଲଭ ଅଛନ୍ତି ତାକୁ ତୁରନ୍ତ ଫାଶୀ ଦିଆଯାଉ ଏବଂ ତୁରନ୍ତ ଗିରଫ କରାଯାଉ। ଆଉ ଯେଉଁ ମନ୍ତ୍ରୀ ଇନଭଲଭ ଅଛନ୍ତି ସେ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ CBI ତଦନ୍ତ ହଉ। ଏଇଟା ହେଉଛି ଆମର ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଫେଡେରେସନ AISFର ଏଇଟା ହେଉଛି ଆମର ମୁଖ୍ୟ ଦାବି।